ଯାହା ହେଇଯାଇଛି ହେଇଯାଇଛି, ମୋ ପୁଅ ତ ଚାଲିଗଲା। ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି? ମୋ ପୁଅ ଚାଲିଗଲା, ମୋ ପୁଅ ଆଉ ଫେରି ଆସିବ କି? ସେ ପାଇଁ ମୁଁ ସେ ବିଷୟରେ ଆଉ କିଛି କହିବିନି।
ଥାନାକୁ ଦୌଡ଼ୁଛନ୍ତି ସେମାନେ, ଏପରିକି ଟାଉନ ମଧ୍ୟ ବନ୍ଦ କରିବେ ବୋଲି ଗୋଟେ।
ସେଟା ତାଙ୍କର ଭଲ ପାଇବା, ମୁଁ କାହାକୁ ମନା କରିପାରିବିନି କି କାହାକୁ ମାନେ ଆଦେଶ ବି ଦେବିନି। ଯାହାର ଭଲ ପାଇବା ଯାହା ଦ୍ୱାରା ଥାଏ। ଆଜି ମୁଁ ଜାଣିନଥିଲି କି ମୋ ପୁଅ ଲାଗି ଟିଟଲାଗଡ଼ରେ କ୍ୟାଣ୍ଡେଲ୍ ରାଲି କରୁଛନ୍ତି ବୋଲି। ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ ଶୁଣିଲି। ଆଉ ଅନେକ ଜାଗାରୁ ବି ସେମାନେ କରୁଛନ୍ତି। ଆମ ଓଡ଼ିଶା ସାରାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମାନେ ଜାଗାରେ କରାଯାଉଛି। ମୁଁ ସେଟା ଶୁଣିକି ବହୁତ ଧନ୍ୟ ମନେ କରୁଛି। ମୋର ପୁଅକୁ ଏତେ ଭଲ ପାଇବା ଦେଇଛନ୍ତି ଆପଣମାନେ। ମୁଁ ଆପଣଙ୍କ ଠାରେ ବଞ୍ଚିଥିବା ଯାଏ ଆପଣମାନଙ୍କୁ ମୋର ନତମସ୍ତକ ହେଇ ପ୍ରଣାମ, ସ୍ନେହ। ଏବଂ ମୋର ତ ଦୁଇଟା ପୁଅ, ମୋର ଦୁଇଟା ପୁଅ ଚାଲିଗଲେ, ମୋ ସ୍ୱାମୀ ନାହିଁ। ଆପଣମାନେ ଯେଉଁ ମୋ ପୁଅକୁ ଯେଉଁ ସ୍ନେହ ମମତା ଦେଉଛନ୍ତି, ସେଇଟା ହିଁ ମୋର ପୁଅମାନେ, ସେଇଟା ହିଁ ମୋର ସମ୍ମାନ, ସେଇଟା ହିଁ ମୋର ସବୁଦିନ ପାଇଁ ମୋ ହ୍ୟୁମାନ ସାଗର ଜିନ୍ଦା ଅଛି ବୋଲି ମୁଁ ଭାବିବି।
ମୃତ୍ୟୁର ରହସ୍ୟ ଖୋଲିବା ଦରକାର ନାହିଁ।
ସେ ଭିତରକୁ ମୋତେ ଆଉ ପଚାରନ୍ତୁନି ପ୍ଲିଜ୍ କୋଶ୍ଚିନ୍।